ବୟଫ୍ରେଣ୍ଡକୁ କୁଣ୍ଢେଇବା ପଡ଼ିଲା ମହଙ୍ଗା। ରାଜରାସ୍ତାରେ ରୋମାନ୍ସ ହେଲା କାଳ। ଭାଇରାଲ ଭିଡିଓ ଯୋଗୁଁ କଟିଲା ମୋଟା ଫାଇନ୍। ପ୍ରତିଦିନ ସୋସିଆଲ ମିଡିଆରେ ନୂଆ ନୂଆ ଭିଡିଓ ଭାଇରାଲ ହେବାରେ ଲାଗିଛି। ନୋଏଡା ଗ୍ରେଟର ନୋଏଡା ଏକ୍ସପ୍ରେସୱେରେ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ଜଣେ ଯୁବକ ଏବଂ ଜଣେ ଯୁବତୀଙ୍କୁ ଚଳନ୍ତା ବାଇକ୍ରେ ହଗ୍ କରି ଯାଉଥିବାର ଦେଖାଯାଉଛି। ଏହାପରେ ନୋଏଡା ଟ୍ରାଫିକ୍ ପୁଲିସ ଯୁବକ ଏବଂ ମହିଳାଙ୍କୁ ବଡ଼ ଜରିମାନା କରିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓ ଆଧାରରେ ନୋଏଡା ଟ୍ରାଫିକ୍ ପୁଲିସ ଯୁବକ ଏବଂ ମହିଳାଙ୍କୁ 53,500 ଟଙ୍କାର ଜରିମାନା କରିଛି। 5 ସେକେଣ୍ଡର କ୍ଲିପ୍ରେ ଦେଖାଯାଉଛି ଯେ ଜଣେ ଯୁବକ ବାଇକ୍ ଚଳାଉଛନ୍ତି ଏବଂ ମହିଳା ଜଣକ ବାଇକ୍ରେ ପେଟ୍ରୋଲ ଟାଙ୍କି ଉପରେ ଗୋଡ଼ ପଛକୁ ରଖି ବସିଛନ୍ତି। ଯୁବକ ଏବଂ ମହିଳା ଉଭୟ ହେଲମେଟ୍ ବିନା ବାଇକ୍ରେ ଅଛନ୍ତି ଏବଂ ମହିଳା ଜଣକ ହାତରେ ହେଲମେଟ୍ ଧରିଥିବା ଦେଖାଯାଉଛି। ଏହାପରେ ସହର ପୋଲିସକୁ ମଧ୍ୟ ଏ ବିଷୟରେ ସୂଚନା ଦିଆଯାଇଥିଲା ଏବଂ ଉଭୟଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଥିଲା। ପୋଲିସ କହିଛି ଯେ ଏ ସମ୍ପୂର୍ଣ୍ଣ ମାମଲା ନୋଏଡା ଏକ୍ସପ୍ରେସୱେର ସିସିଟିଭି ଫୁଟେଜରେ କଏଦ ହୋଇଛି। ଭିଡିଓଟି ଭାଇରାଲ ହେବା ମାତ୍ରେ ବ୍ୟକ୍ତି ଜଣକ ଏହାକୁ ରେକର୍ଡ କରି ଏକ୍ସରେ ଟ୍ୟାଗ୍ କରିଥିଲେ, ଯାହା ତୁରନ୍ତ ଟ୍ରାଫିକ୍ ପୋଲିସକୁ ସତର୍କ କରାଇ ଦେଇଥିଲା ଏବଂ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଥିଲେ। ଟ୍ରାଫିକ୍ ପୁଲିସ ଯେଉଁ ଧାରା ଅନୁଯାୟୀ ଚାଲାଣ ଜାରି କରିଛି, ସେଥିରେ ବିପଦପୂର୍ଣ୍ଣ ଗାଡ଼ି ଚାଳନା, ହେଲମେଟ୍ ବିନା ଗାଡ଼ି ଚାଳନା, ଟ୍ରାଫିକ୍ ନିୟମକୁ ଅଣଦେଖା ଏବଂ ବୈଧ ନିର୍ଦ୍ଦେଶାବଳୀକୁ ଅବମାନନା କରିବା ଅନ୍ତର୍ଭୁକ୍ତ। ଡିସିପି ଲଖନ ସିଂ ଯାଦବ ଅନୁଯାୟୀ ଘଟଣାଟି ଅପରାହ୍ନ ପ୍ରାୟ 1:40 ସମୟରେ ସେକ୍ଟର 39 ପୋଲିସ ଷ୍ଟେସନ ଅଞ୍ଚଳରେ ଘଟିଥିଲା। ତେବେ କେବଳ ଏହି ଘଟଣା ନୁହେଁ, ଟ୍ରାଫିକ୍ ନିୟମ କଡ଼ାକଡ଼ି ହେଲେ ମଧ୍ୟ ରୋଡ ରୋମିଓଙ୍କ ପାଇଁ ବାରମ୍ବାର ଘଟୁଛି ଦୁର୍ଘଟଣା। ପାଣି ଫୋଟକା ଭଳି ଚାଲିଯାଉଛି ଜୀବନ। କେତେବେଳେ ବାଇକ୍ ଚଳାଇ ରିଲ୍ସ କରିବା ବେଳେ ପ୍ରାଣ ଚାଲିଯାଉଛି ତ ଆଉ କେତେବେଳେ ବିପଜ୍ଜନକ ବାଇକ୍ ରାଇଡ୍ ପାଇଁ ଜୀବନ ଯାଉଛି। ତଥାପି ମଧ୍ୟ ସୁଧୁରୁ ନାହାନ୍ତି ଯୁବପିଢ଼ି। ଏଭଳି କିଛି ଘଟଣାରେ ଅଭିଯୁକ୍ତ ବା ଅମାନିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲେ ଏଭଳି ଘଟଣା ଅତ୍ୟନ୍ତ ପକ୍ଷେ କମିପାରନ୍ତା ବୋଲି କହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।